ଗାଁ ଚିପିଲିମାରେ 16 ପ୍ରହରୀ ନାମଯଜ୍ଞ ରଙ୍ଗୀନ ବୈଠକରେ ଦର୍ଶକ ବିମୋହିତ। ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକ କରଡୋଳା ପଞ୍ଚାୟତ ଗାଁ ଚିପିଲିମାରେ ମହାସମାରୋହ ମଧ୍ୟରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ପୂର୍ବାହ୍ନରେ ଗାଁ ପୋଖରୀରୁ ରୀତିନୀତି ଅନୁସାରେ କଳସ ବୁଡ଼ା ଏକ ଶୋଭାଯାତ୍ରା ମାଧ୍ୟମରେ ଗାଁ ପରିକ୍ରମା କରି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଯଜ୍ଞ ମଣ୍ଡପରେ ବର୍ଦ୍ଧନୀ ଘଟ ପୂଜା, ଷଡ଼ ବୈଷ୍ଣବ ପୂଜା, ରାଧାକୃଷ୍ଣ ପୂଜା, ଆରତୀ, ପୁଷ୍ପାଞ୍ଜଳି ପରେ ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ଆରମ୍ଭ ହୋଇଥିଲା। 2 ଦିନ ଧରି ମହାମନ୍ତ୍ରରେ ଗାଁ ଉଛୁଳି ପଡ଼ିଥିବା ବେଳେ ଶନିବାର ଅପରାହ୍ନ 1ଟାରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟ ନେଇ ହବନ, ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ଆୟୋଜିତ ନାମଯଜ୍ଞରେ ଚିତ୍ତରଞ୍ଜନ ପଣ୍ଡା ସପତ୍ନୀକ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ସମଗ୍ର ପୂଜା କାର୍ଯ୍ୟକୁ ପଣ୍ଡିତ ଗଜେନ୍ଦ୍ର ପାଢ଼ୀ, ସୁଧାଂଶୁ ପାଣିଗ୍ରାହୀ ପରିଚାଳନା କରିଥିଲେ। ସହଯୋଗୀ ଭାବରେ ପୂଜକ ସୁଧାଂଶୁ ମିଶ୍ର, ଟିଲୁ ମିଶ୍ର, ଅକ୍ଷୟ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମସ୍ତ ରୀତିନୀତି ସହିତ ଦଧି ଭାଣ୍ଡ ସହିତ ଠାକୁରଙ୍କ ପରିକ୍ରମା ପରେ ଦଧି ଭାଣ୍ଡ ଭଞ୍ଜନ ହୋଇଥିଲା। ମନୋରଞ୍ଜନ ପାଇଁ ବରଗଡ଼ ଆମସଢ଼ା ଓ ବନ୍ଧରର ମଧ୍ୟରେ ବେଶ ମନଛୁଆଁ ରଙ୍ଗୀନ ସଂକୀର୍ତ୍ତନ ବୈଠକ ଅନୁଷ୍ଠିତ ହୋଇଥିଲା। ଶେଷରେ ଉପସ୍ଥିତ ସହସ୍ରାଧିକ ଶ୍ରଦ୍ଧାଳୁ ତଥା ଦର୍ଶକଙ୍କୁ ଅନ୍ନଭୋଗ ବଣ୍ଟନ ହୋଇଥିଲା। ଆୟୋଜିତ ନାମଯଜ୍ଞରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।